ବର୍ତ୍ତମାନ ଆସିଯାଇଛି ଏମ୍ପି ମାନଙ୍କର ତାଲିକା। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେଉଁ ଆସନରେ କେତୋଟି ଭୋଟରେ ଅଛନ୍ତି ଆଗୁଆ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ତେବେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 10,704 ଭୋଟରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ଠାରୁ ଆଗୁଆ ଅଛନ୍ତି। ତାପରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଠାରୁ 33,457 ଭୋଟରେ ଆଗୁଆ ଅଛନ୍ତି। ତାପରେ ଢେଙ୍କାନାଳ ଲୋକସଭା ଆସନ ବିଜେଡି ପ୍ରାର୍ଥୀ ମହେଶ ସାହୁ ରୁଦ୍ରନାରାୟଣ ପାଣି ବିଜେପି ପ୍ରାର୍ଥୀଙ୍କ ଠାରୁ 7796 ଭୋଟରେ ଆଗୁଆ ଅଛନ୍ତି। ଯାଜପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଅମିୟ ମଲ୍ଲିକଙ୍କ ଠାରୁ 58,111 ଭୋଟରେ ଆଗୁଆ ଅଛନ୍ତି। ତାପରେ କଟକ ଲୋକସଭା ଆସନ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ 20,734 ଭୋଟରେ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ଠାରୁ ଆଗୁଆ ଅଛନ୍ତି। ତାପରେ କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଖାରବେଳ ସ୍ୱାଇଁ ବିଜେପି ପ୍ରାର୍ଥୀଙ୍କ ଠାରୁ 35,990 ଭୋଟରେ ଆଗୁଆ ଅଛନ୍ତି। ନବରଙ୍ଗପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରମେଶ ମାଝୀ କଂଗ୍ରେସର ପ୍ରଦୀପ ମାଝୀଙ୍କ ଠାରୁ 42,098 ବ୍ୟବଧାନ ଭୋଟରେ ଆଗୁଆ ଅଛନ୍ତି। ତାପରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଭୃଗୁ ବକ୍ସିପାତ୍ର ବିଜେପି ପ୍ରାର୍ଥୀ ତାଙ୍କଠାରୁ 37,242 ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ତାପରେ ଆସ୍କା ଲୋକସଭା ଆସନରେ ପ୍ରମିଳା ବିଷୋୟୀ ବିଜେଡି ପ୍ରାର୍ଥୀ, ଯିଏକି ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କ ଠାରୁ 73,454ଟି ଭୋଟରେ ଆଗୁଆ ଅଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା 3537 ଭୋଟରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆଗୁଆ ଅଛନ୍ତି। ପୁରୀ ଲୋକସଭା ଆସନରେ ପୁରୀର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର 2942ଟି ଭୋଟରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ଠାରୁ ଆଗୁଆ ଅଛନ୍ତି। ତାପରେ ବରଗଡ଼ ଲୋକସଭା ଆସନରେ ବରଗଡ଼ରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ 17,090 ଭୋଟରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆଗୁଆ ଅଛନ୍ତି। ସମ୍ବଲପୁର ଲୋକସଭା ଆସନରେ ସମ୍ବଲପୁରରେ ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ 6003 ଭୋଟରେ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ଠାରୁ ଆଗୁଆ ଅଛନ୍ତି। ତାପରେ ବଲାଙ୍ଗୀର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ 11,652 ଭୋଟରେ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ଠାରୁ ଆଗୁଆ ଅଛନ୍ତି। ତାପରେ ମୟୂରଭଞ୍ଜ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ବିଜେପି ପ୍ରାର୍ଥୀ ବିଶେଶ୍ୱର ଟୁଡୁଙ୍କ ଠାରୁ 2957 ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ତେବେ ଏହା ଥିଲା ଏମ୍ପି ମାନଙ୍କର ତାଲିକା। ଆଗକୁ ଆସିଯାଉଛି ଫାଇନାଲ ରିପୋର୍ଟ, ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଆଉ କିଛି ସମୟ ମଧ୍ୟରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।